ପୁରା କମ୍ପାନୀ ବନ୍ଦ କରିବା ଦରକାର। ଆମକୁ ମାରିଲେ କ'ଣ ହବ? ଆମେ ତ ଗରିବ ଲୋକ, ମରିଯିବୁ କାଲିକି। କାଲି ମୁଁ ତ ମୋ ସେ ସିଗାରେଟ୍ ବାଲା ମୋତେ ଛାଡ଼ିଦେବ କି? ମୋର ଯୋଉ 10,000 ମାଲ ରଖିଛି, ଆପଣ ନେଇଗଲେ, 10,000 ଟଙ୍କା ମୋତେ ଦେବାକୁ ପଡ଼ିବ।
ରାଜ୍ୟ ସରକାରଙ୍କ ଅପରେସନ ପ୍ରହାରକୁ ନେଇ ଏବେ ତତ୍ପର ହୋଇ ଉଠିଛନ୍ତି କମିଶନରେଟ୍ ପୋଲିସ ସାଙ୍ଗକୁ କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। କଟକ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ନିକଟରେ ଥିବା ପାନ ଦୋକାନ, ଚା ଦୋକାନଗୁଡ଼ିକରୁ ଜବତ ହେଉଛି ବିପୁଳ ପରିମାଣର ମାଦକ ଆଉ ତମ୍ବାକୁ ଜାତୀୟ ଦ୍ରବ୍ୟ। ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିକଟରେ ଥିବା CDA market, market complex, Pilgrim Road, college ଛକ ନିକଟବର୍ତ୍ତୀ ବିଭିନ୍ନ ଚା ପାନ ଦୋକାନରେ ରେଡ୍ କରି ବ୍ୟାପକ ପରିମାଣର ମାଦକ ଜାତୀୟ ଦ୍ରବ୍ୟ ଜବତ କରିଛନ୍ତି ଏବଂ ଏହି ଚଢ଼ାଉରେ ପୋଲିସ ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ସାମିଲ ରହିଥିଲେ।
ଯୋଉଥିରେ କି କିଛି ଲାଇକ୍ ନାକୋଟିନ୍ ରହୁଛି, ଆଉ ଆମର ଏମିତି ବିଡ଼ି ପତି କିଛି ରହୁଛି ସେଥିରେ, ଟବାକୋ, କିଛି ଡ୍ରଗ୍ସ ଜନିତ ଜିନିଷ ରହୁଛି ସେଥିରେ। ତ ମେନଲି ଆମେ ସେସବୁକୁ ସିଜ୍ କରୁଛୁ।
ଖାଇଲେ କେତେ କ୍ଷତିକାରକ?
କ୍ଷତିକାରକ ମେଣ୍ଟାଲି, ଫିଜିକାଲି ସବୁ ଟାଇପ୍ରୁ। ପିଲାମାନେ ମାନେ ଆରମ୍ଭରୁ ଯଦି ଖାଇବେ, ତାଙ୍କ ଉପରେ ତ ପଡ଼ିବ। ତ ସେଥିପାଇଁ ଆଗକୁ ଆଜ୍ଞା।
ଆୱାରନେସ୍ ମଧ୍ୟ କରାଯାଏ।
ଆଜ୍ଞା।
ଆକ୍ସନ ହେଉଛି।
ଆଜ୍ଞା।
ଯେଉଁ ଅନରେବଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜିନିଷ ହେଉଛି, ପ୍ରହାର ଡ୍ରାଇଭ୍ ଗୋଟେ ଚାଲୁଛି ଆମର। ମିଳିତ ଭାବରେ ଆମର ସିଏମସିର ଷ୍ଟାଫ୍, ପୋଲିସର ଷ୍ଟାଫ୍, ଆମର ଏସଡିଏଫ୍ର ଷ୍ଟାଫ୍ ମାନେ ଆସୁଛନ୍ତି। ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଗୁଡ଼ାକର ପାଖରେ ଯେଉଁ ଦୋକାନ ଯାକ ରହିଛି, ଯେଉଁଗୁଡ଼ା ପିଲାମାନେ ପ୍ରିଲିମିନାରୀ ଷ୍ଟେଜରେ ଗୁଟକା, ସିଗାରେଟ, ବିଡ଼ି, ଗଞ୍ଜେଇ, ଛୋଟ ମୋଟ ଗଞ୍ଜେଇ ଜିନିଷ ୟୁଜ୍ କରୁଛନ୍ତି, ଯେଉଁଟା ସେଇଟା ତାଙ୍କ ଉପରେ ପ୍ରଭାବ ପକାଉଛି ଏବଂ ଗୋଟେ ଫ୍ୟୁଚର ଜେନେରେସନ୍, ଆମେ କେମିତି ଗୋଟେ ଭଲ ଫ୍ୟୁଚର ଜେନେରେସନ୍ କ୍ରିଏଟ୍ କରିପାରିବୁ, ତାକୁ ଆମେ ଦେଖୁଛୁ। ଏବଂ ତାକୁ ଯେଉଁ ଦୋକାନ ଗୁଡ଼ାକ ରହୁଛି, ସେଟାକୁ ଆମେ ସିଜ୍ କରୁଛୁ ଏବଂ ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛି କିମ୍ବା ଅନଅଥରାଇଜ ରହୁଛି, ତାକୁ ସିଏମସି ତରଫରୁ ନେକ୍ସଟ ଆକ୍ସନ୍ ନିଆଯାଉଛି, ତାକୁ କେମିତି ଏଭିକ୍ସନ୍ କରାଇକି ହଟାଇ ଦିଆଯାଇପାରିବ।
କିନ୍ତୁ ଏହି ଚଢ଼ାଉ ଛୋଟ ଛୋଟ ଦୋକାନ ଉପରେ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ସମ୍ପୃକ୍ତ ଦୋକାନୀମାନେ। କାହିଁକି କମ୍ପାନୀକୁ ଚଢ଼ାଉ କରି ଏହାକୁ ବନ୍ଦ ନ କରାଯାଇ ଆମ ଭଳି ଛୋଟ ଛୋଟ ଦୋକାନର ପେଟକୁ ଲାତ ମରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଦୋକାନୀ। ଏବଂ ଯେଉଁମାନେ ଏସବୁ ଦ୍ରବ୍ୟକୁ ପ୍ରମୋସନ କରୁଛନ୍ତି, କାହିଁକି ସେମାନଙ୍କ ପ୍ରତି ଆକ୍ସନ ନିଆଯାଉନାହିଁ ବୋଲି ମଧ୍ୟ କରାଯାଇଛି ପ୍ରଶ୍ନ।
ସେ ସାର୍, କମ୍ପାନୀ ବନ୍ଦ ହେବା ଦରକାର। ଆମକୁ ବନ୍ଦ କଲେ ଆମେ ତ ଛୋଟ ଦୋକାନୀ, କୋଉଠି 5-10 ହଜାର ଟଙ୍କାର ମାଲ ଆଣିକିରି ବିକ୍ରି କରୁଛୁ, ସଂସାର ଚଳଉଛୁ। ଯାଇ ସେଥିରେ ଆପଣମାନେ ନେଇଗଲେ ଆମେ ମରିଯିବୁ, ଆମ ପିଲା ଛୁଆ ସେସବୁ ବାଧ୍ୟ ହେଇକି ମଦ ପିଇବୁ, କୋଉଠି ଗଡ଼ିବୁ, ଏହା କରିବୁ ନା କ'ଣ? ଆମକୁ ମାରିଦେଲେ କିଛି ହେବନି। ମାରିବା କଥା ତ ମାରିଦିଅନ୍ତୁ, କମ୍ପାନୀ ବନ୍ଦ କରିଦିଅନ୍ତୁ, କିଛି ଜିନିଷ ଆସିବା ଦରକାର ନାହିଁ। ଆମେ ଆମର ଯାହା ବିକ୍ରି ଯୋଉ ସଂସାର ଚଳେଇବୁ। ମୋର ସିଗାରେଟ୍ ଗୁଡ଼ା ନେଇଯାଇଛନ୍ତି ସାର୍, ବହୁତ ପଇସାର, ଆଉ ଗୁଟକା ବି କିଛି ଥିଲା, ସେଗୁଡ଼ା ନେଇଛନ୍ତି।
ପ୍ରକୃତରେ ୟାକୁ ବନ୍ଦ କରିବାକୁ ହେଲେ କଣ କରିବା ଆବଶ୍ୟକ କମ୍ପାନୀ?
ପୁରା କମ୍ପାନୀ ବନ୍ଦ କରିବା ଦରକାର। ଆମକୁ ମାରିଲେ କ'ଣ ହବ? ଆମେ ତ ଗରିବ ଲୋକ, ମରିଯିବୁ କାଲିକି। କାଲି ମୁଁ ତ ମୋ ସେ ସିଗାରେଟ୍ ବାଲା ମୋତେ ଛାଡ଼ିଦେବ କି? ମୋର ଯୋଉ 10,000 ମାଲ ରଖିଛି, ଆପଣ ନେଇଗଲେ, 10,000 ଟଙ୍କା ମୋତେ ଦେବାକୁ ପଡ଼ିବ।
ଶିକ୍ଷାନୁଷ୍ଠାନ ପାଖରେ ଏଗୁଡ଼ାକ ବିକ୍ରି ପାଇଁ ସେମାନେ
ଶିକ୍ଷାନୁଷ୍ଠାନ ବହୁତ ଦୂର ଅଛି ମୋ ପାଖରୁ। ହଁ, ଆଉ ସେଥିରେ ମୁଁ କ'ଣ ମାନେ ଆମେ କ'ଣ ଚାହୁଁଛୁ ଯେ ପିଲା ଖରାପ ହୁଅନ୍ତୁ କି କ'ଣ ହୁଅନ୍ତୁ କି ମଦ ଦୋକାନ ହଉ, ଯୋଉ ଦୋକାନ ହଉ, ଆପଣ ସିଜ୍ କରୁଛନ୍ତି, ପୁରା ସିଜ୍ କରନ୍ତୁ, ପୁରା ମୂଳରୁ ସିଜ୍ କରନ୍ତୁ। ଏଠି ଛୋଟକାଟିଆ ଆମେ ଗରିବ ଦୋକାନ କି ମାରିଦେଲେ କିଛି ଲାଭ ହବ?
ଆକ୍ଚୁଆଲି ବର୍ତ୍ତମାନ ଗୋଟେ ସରକାର ନିର୍ଦ୍ଦେଶ କରିଛନ୍ତି କି ଆମର ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, ତାରି ପାଖାପାଖି କୌଣସି ଦୋକାନ ଯେତିକି ଅଛି, ସେଗୁଡ଼ାକରେ କୌଣସି ମାଦକ ଦ୍ରବ୍ୟ, ପର୍ଟିକୁଲାରଲି ସେ ଗୁଟଖା ହଉ, କୌଣସି ଗଞ୍ଜେଇ କିମ୍ବା ଅଦର ଏଇ ଟାଇପର କିଛି ମାଦକ ଦ୍ରବ୍ୟ ଯେମିତି ବିକ୍ରି ଉପରେ ଆଉ ଟିକେ ସିରିୟସଲି ଆଉ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁକା ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଇ କାରଣରୁ ଆମର ଆଜି ସିଏମସି ଅଫିସିଆଲ୍ସ ଆଣ୍ଡ ଆମର ଏନଫୋର୍ସମେଣ୍ଟ ଟିମ୍ ଆଉ ଆମର ପୋଲିସ ଷ୍ଟେସନ ତରଫରୁ ପାଖାପାଖି ଦୋକାନ ଯେତିକି ଅଛି, ସବୁଗୁଡ଼ାକ ଆମେ ଚଢ଼ଉ କରୁଛୁ।
ସାର୍, କଣ କଣ ଆମେ ଦେଖୁଛୁ ସେଠି ମଧୁବାବୁ ଆରମ୍ଭ କରି ବିଭିନ୍ନ ଜିନିଷ।
ହଁ, ସେ ସବୁ ଜିନିଷ ଗୁଡ଼ାକ ଯୋଉଟା ସ୍କୁଲ କଲେଜ ପାଖାପାଖି ରହିଲା ବେଳକୁ ତା ପିଲାମାନେ ତାର ଶିକାର ହଉଛନ୍ତି, ସେଥିଲାଗି ଆମେ ସେଗୁଡ଼ାକ ଜବତ କରୁଛୁ। ଏହା ସହିତ ମଧ୍ୟ ଆୱାରନେସ୍ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଦୋକାନୀମାନେ ଏଇସବୁ ଜିନିଷ ବିକ୍ରି କରିବାରୁ ଟିକେ ବିରତ ରୁହନ୍ତୁ। ଆଉ ଆମର ରେଗୁଲାରଲି ଚଢ଼ଉ ଚାଲିଛି। କାଲି ବି ଆମର ସିଡିଏ ମାର୍କେଟ ସେପଟ ସାଇଡଟା ରେଭେନ୍ସା ଫ୍ରଣ୍ଟରେ ବି ଚଢ଼ଉ ହେଇଥିଲା। ଆଜି ପିଲିଗ୍ରିମ ରୋଡରେ ବି ଚଢ଼ଉ ହେଇଛି। ଏବେ ଏଇ ମାର୍କେଟରେ ବି ଚଢ଼ଉ କରୁଛୁ। ତେଣୁ ଆମର ଦୁଇଟା ଉଦ୍ଦେଶ୍ୟ ଅଛି। ଏକ ତ ହଉଛି ପିଲାମାନେ ଏସବୁ ଜିନିଷଟା ନ ଖାଇବା ଦରକାର ଏବଂ ତା ସହିତ ମଧ୍ୟ ଦୋକାନୀମାନେ ମଧ୍ୟ ସଚେତନ ହେବା ଦରକାର। ସେଇ କାରଣରୁ ଆମର ଆଜି ଚଢ଼ଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।